ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସରେ ଆମେ କ'ଣ କରିବା? ପାଞ୍ଚ ଜଗତ ବିଶିଷ୍ଟ ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ତା ବିଷୟରେ କି ଦେଖିବା। ସେ ଯେଉଁ ଶ୍ରେଣୀ ବିଭାଗରେ କି କ'ଣ କ'ଣ ଥିଲେ ପିଲାମାନେ? ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ। ତାଙ୍କ ବିଷୟରେ କି ମୁଁ ଅଲରେଡ଼ି ତୁମମାନଙ୍କୁ ଲାଷ୍ଟ କ୍ଲାସରେ କି ବୁଝେଇଛି ଯେ ସେମାନଙ୍କୁ କେଉଁ ଆକାରରେ କି କ୍ଲାସିଫିକେସନ କରାଯାଇଛି ବା ଶ୍ରେଣୀ ବିଭାଗ କରାଯାଇଛି, ସେ ବିଷୟରେ ତୁମମାନଙ୍କୁ ଭଲକି ଦେଖେଇଥିଲି। ତ ଆଜି ଆମେ କ'ଣ କରିବା? ସେମାନଙ୍କ ବିଷୟରେ କିଛି କଥା ଦେଖିବା, ବୁଝିଲା? ତମ ବହିରେ କି ଦେଇଛି ପିଲାମାନେ, ଦେଢ଼ ପେଜ ପାଖାପାଖି ଦେଇଛି। ତ ତାକୁ ମୁଁ କ'ଣ କରୁଛି, କମ୍ପାରିଜନ ହିସାବରେ କି ପଢିବା। ଆମେ ତୁଳନା କରିକି ପଢିଲେ ଆମେ କ'ଣ କରିପାରିବା? ଶୀଘ୍ର ମନେ ରଖିପାରିବା। ସେଇ ପାଇଁ କ'ଣ କରୁଛି, ଗୋଟେ ଟେବୁଲଟେ ବନେଇଛି, ବୁଝିଲା? ଆଉ ଭାବୁଛି ମୁଁ ତଳ ଆଡ଼କୁ ଦୁଇଟା ପଏଣ୍ଟ ଦେଖାଉନଥିବ ଭଲ କି। ମେନଲି ଯେଉଁ ଏକ୍ଜାମ୍ପଲ ପଏଣ୍ଟ ଅଛି, 5 ନମ୍ବର ପଏଣ୍ଟଟା ଭଲ କି ଦେଖାଯାଉ ନାହିଁ। ତ ତାକୁ ମୁଁ ଭଲ କି କହିଦେବି, ତୁମମାନଙ୍କୁ ମନେ ରହିଯିବ, ବୁଝିଲା? ସେ ପାଇଁ ବିଲକୁଲ ବି ୱରିଡ୍ ହେବାର ଆବଶ୍ୟକତା ନାହିଁ। ତ ଆଜି ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଦେଖିବା ଯେ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ, ସେମାନଙ୍କର କ'ଣ ପିଲାମାନେ ଯେ କ'ଣ କ'ଣ ଅଛି, କ'ଣ ନାହିଁ, ବୁଝିଲା? ତ ସେ ବିଷୟରେ ଦେଖିବା। ଟୋଟାଲ ହେଉଛି ଚାରୋଟି ପଏଣ୍ଟ ମୁଁ ଲେଖିଛି। ତାପରେ 5 ନମ୍ବର ପଏଣ୍ଟ ହେଉଛି ଏକ୍ଜାମ୍ପଲ ପଏଣ୍ଟ। ତ ଦେଖ, ତ ପ୍ରଥମ କଥା ହେଉଛି ମନେରା କଥା ଯେତେବେଳେ ଆମେ ଆସିଲେ ଜାଣିବା କ'ଣ ପିଲାମାନେ, ସେଟା ହେଉଛି ଏକକୋଷୀୟ ପ୍ରୋକାରିଓଟ, ବୁଝିଲା? ସେମାନଙ୍କର କୋଷ କେତେଟା ପିଲାମାନେ? ଗୋଟିଏ କୋଷ। ତ ସେମାନଙ୍କୁ କ'ଣ କୁହାଯାଏ? ଏକକୋଷୀୟ ପ୍ରୋକାରିଓଟ ବୋଲି କୁହାଯାଏ, ବୁଝିଲା? ପ୍ରୋକାରିଓଟ୍ସ ବୋଲି କୁହାଯାଏ। ତାପରେ ଯେତେବେଳେ ଆମେ ଆସିବା ପ୍ରୋଟିଷ୍ଟା, ବୁଝିଲା? ଗୋଟେ ଗୋଟେ ଆମେ ଏମିତିଆ ଦେଖିବା। ଇଏ ଏକକୋଷୀୟ ପ୍ରୋକାରିଓଟ୍ସ ହେଲା। ପ୍ରୋଟିଷ୍ଟା ବି କ'ଣ ପିଲାମାନେ? ଏକକୋଷୀୟ, କିନ୍ତୁ ପ୍ରୋକାରିଓଟ ନୁହଁ। ସିଏ କ'ଣ? ୟୁକାରିଓଟ୍ସ କହନ୍ତି ତାକୁ, ବୁଝିଲା? ପୁଣି ଫଞ୍ଜାଇ କ'ଣ ପିଲାମାନେ? ସିଏ କ'ଣ ହେଇପାରିବ? ଏକକୋଷୀ ଇଷ୍ଟ ପାଖରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ସବୁ କିଛି ହେଇପାରିବ। ସେମାନେ ବି କ'ଣ ପିଲାମାନେ? ୟୁକାରିଓଟ୍ସ, ବୁଝିହେଲା? ତ ପ୍ଲାଣ୍ଟି କ'ଣ ପିଲାମାନେ? ବହୁକୋଷୀ ଥାନ୍ତି ସେମାନେ, ୟୁକାରିଓଟ୍ସ। ଆଉ ଆନିମାଲିଆ କ'ଣ ପିଲାମାନେ? ବହୁକୋଷୀୟ ୟୁକାରିଓଟ୍ସ। ତ ଆମେ ଫୁଲ ମିଳେଇକି ଜାଣିପାରିଲେ ଏପର୍ଯ୍ୟନ୍ତ ପ୍ରୋକାରିଓଟ୍ସରେ କେବଳ ହେଉଛି ମନେରା ଆସୁଛି, ବୁଝିଲା? ତୁମକୁ ଯୋଉ ଭେନ୍ ଚିତ୍ର ଦେଖେଇଥିଲି, ସେଇଥିରେ ମଧ୍ୟ ଦେଖେଇଥିଲି ତୁମମାନଙ୍କୁ। ତ ପ୍ରୋକାରିଓଟ୍ସରେ ସିର୍ଫ କ'ଣ ହଉଛି? ମନେରା ଆସୁଛି। ତାପରେ କ'ଣ ଏକ କୋଷୀୟରେ ଆସୁଛନ୍ତି କିଏ କିଏ ପିଲାମାନେ? ମନେରା ଆଉ ପ୍ରୋଟିଷ୍ଟା, ବୁଝିଲା? ଏକ କୋଷୀୟ କୋଷ ଗୋଟେ ଗୋଟେ କାହାର ହେଲା? ମନେରା ଆଉ ପ୍ରୋଟିଷ୍ଟା। ଫଞ୍ଜାଇରେ ବି କିଛି ରହୁଛନ୍ତି ହେଉଛି ଏକ କୋଷୀୟ, ତାପରେ ବହୁ କୋଷୀୟ ରହୁଛନ୍ତି ସେମାନେ ବି। ତାପରେ ପ୍ଲାଣ୍ଟି, ଆନିମାଲିଆ ହେଉଛନ୍ତି ସବୁବେଳେ ବହୁକୋଷୀୟ। ଗୋଟେ ପଏଣ୍ଟ ଆଶା କରୁଛି ତୁମେ ଭଲକି ବୁଝିପାରୁଛ। ଯୋଉ କୋଷକୁ ନେଇକି ଯୋଉ ଶ୍ରେଣୀ ବିଭାଗ, ଏକକୋଷୀ, ବହୁକୋଷୀ, ସେଟାକୁ ନେଇକି ତୁମେ ବୁଝିପାରୁଥିବ ମୁଁ ଆଶା କରୁଛି। ଏବେ ଦେଖିବା କ'ଣ ପିଲାମାନେ, ସେମାନଙ୍କର ନ୍ୟଷ୍ଟି ଅଛି ନା ନାହିଁ ବା ନ୍ୟୁକ୍ଲିୟସ୍, ବୁଝିଲା? ତ ଏଇ ଯୋଉ ମନେରା ଅଛି ପିଲାମାନେ, ସେମାନଙ୍କର ନ୍ୟୁକ୍ଲିୟସ୍ ବା ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା ତାକୁ କ'ଣ କହନ୍ତି, କୋଷ ଅଙ୍ଗିକା ନଥାଏ, ବୁଝିଲା? ମନେରା ମାନଙ୍କର କ'ଣ ପିଲାମାନେ, କୋଷ ଅଙ୍ଗିକା ବା ଯୋଉ ନିର୍ଦ୍ଦିଷ୍ଟ ନ୍ୟଷ୍ଟି ସେଇଟା ହଉଛି ନଥାଏ, ବୁଝିପାରିଲେ ପର୍ଯ୍ୟନ୍ତ? ତ ଏଠାରେ ଯେତେବେଳେ ଆମେ ଆସିବା ପ୍ରୋଟିଷ୍ଟା ପାଖରେ ପିଲାମାନେ, ସେମାନଙ୍କର କ'ଣ ଥାଏ? ନ୍ୟଷ୍ଟି ବି ଥାଏ, କୋଷ ଅଙ୍ଗିକା ସହିତ କ'ଣ ଥାଏ? ସିଲିଆ ଥାଏ ବା ଫ୍ଲାଜେଲା ଥାଏ କିମ୍ବା କୂଟପାଦ। କୂଟପାଦକୁ ଇଂଲିଶରେ କ'ଣ କହନ୍ତି? ସିଡୋପୋଡିଆ, ବୁଝିଲା? ତ ସେଇଟା ଥାଏ। ସେମାନେ କ'ଣ କରନ୍ତି? ତାଙ୍କୁ ହଉଛି ଚଳନ ଅଙ୍ଗିକା ତାଙ୍କୁ କହନ୍ତି, ଲୋକମୋଟରୀ ଅର୍ଗାନ, ବୁଝିଲା? ତାଙ୍କୁ କ'ଣ ମୋସନ ଦେଇକି ମାନେ ଯିବା ଆସିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତି କିଏ ପିଲାମାନେ? ସିଲିଆ, ଫ୍ଲାଜେଲା ଆଉ କୂଟପାଦ, ବୁଝିଲା? ତ ସେମାନେ କ'ଣ ହେଲେ ପିଲାମାନେ? ଆମେ ଜାଣିଲେ ପ୍ରୋଟିଷ୍ଟା ହଉଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଛି? ନ୍ୟଷ୍ଟି ଅଛି, ହେଲା? କୋଷ ଅଙ୍ଗିକା ସହିତ ସେମାନଙ୍କର ସିଲିଆ, ଫ୍ଲାଜେଲା କିମ୍ବା କୂଟପାଦ ଥାଏ, ଯୋଉମାନେ ତାଙ୍କୁ ଚଳନ ଅଙ୍ଗିକା ବୋଲି କୁହାଯାଏ ଯୋଉମାନଙ୍କୁ, ବୁଝିଲା? ତ ଆମେ ଜାଣିଲେ କ'ଣ ପିଲାମାନେ, ମନେରାରେ କି କୌଣସି ନ୍ୟଷ୍ଟି ନଥାଏ ବା କୋଷ ଅଙ୍ଗିକା ନଥାଏ। କିନ୍ତୁ ପ୍ରୋଟିଷ୍ଟାରେ କି କ'ଣ ଥାଏ ପିଲାମାନେ? କୋଷର କି ତାର କୋଷ ଅଙ୍ଗିକା, ନ୍ୟଷ୍ଟି ସବୁ ଥାଏ। ତା ସହିତ କ'ଣ ସିଲିଆ ଥାଏ, ଫ୍ଲାଜେଲା ଥାଏ କିମ୍ବା କୂଟପାଦ ମଧ୍ୟ ଥାଏ, ବୁଝିହେଲା ପର୍ଯ୍ୟନ୍ତ? ତ ଆମେ ଆସିଲେ ଫଞ୍ଜାଇ ପାଖକୁ। ଏଇଠୁ ଯେତେ ଆସିବ ସବୁଥିରେ କ'ଣ ଥାଏ ପିଲାମାନେ? ନ୍ୟଷ୍ଟି ବା କୋଷ ଅଙ୍ଗିକା ଥାଏ, ବୁଝିଲା? ତ ନ୍ୟଷ୍ଟି କୋଷ ଅଙ୍ଗିକା ଥାଏ, ଫଞ୍ଜାଇର ଥାଏ, ପ୍ଲାଣ୍ଟିର କି ଥାଏ, ତାପରେ କ'ଣ ପିଲାମାନେ, ଆନିମାଲିଆର କି ଥାଏ। ଆମେ ତ ଏପର୍ଯ୍ୟନ୍ତ ବୁଝିପାରିଲେ ଦ୍ୱିତୀୟ ପଏଣ୍ଟ ପର୍ଯ୍ୟନ୍ତ, ନ୍ୟଷ୍ଟି ବା କୋଷ ଅଙ୍ଗିକା ବିଷୟରେ କି ବୁଝିବାକୁ ଯାଇକି ଆମେ ଦେଖିପାରିଲେ କ'ଣ ପିଲାମାନେ, ମନେରାରେ କି କେବଳ ନାହିଁ, ଆଉ ସମସ୍ତଙ୍କର କ'ଣ ନ୍ୟଷ୍ଟି ବା କୋଷ ଅଙ୍ଗିକା ଅଛି। କ୍ଲିୟର ହେଇପାରିଲା ପର୍ଯ୍ୟନ୍ତ? ତ ଦ୍ୱିତୀୟ ପଏଣ୍ଟ ଆମର ସରିଲା ହଉଛି ନ୍ୟଷ୍ଟି ବା କୋଷ ଅଙ୍ଗିକାକୁ ନେଇକି ଯୋଉ ଡାଉଟ ଥିଲା, ସେଇଟା କ୍ଲିୟର ହେଲା। ଏବେ ତୃତୀୟ ପଏଣ୍ଟରେ କି ଦେଖିବା ପିଲାମାନେ, କୋଷ ଭିତ୍ତି ବା ସେଲ୍ ୱାଲ୍। ସେଲ୍ ୱାଲ୍ କାହାର ଅଛି, କାହାର ନାହିଁ, ବୁଝିଲା? ତ ସେଲ୍ ୱାଲ୍ ମେନଲି ଆମେ ଜାଣିଛେ ଯେ କ'ଣ ଆନିମାଲିଆର ନଥାଏ, ବୁଝିପାରୁଛ? କାହିଁ ଜୀବ ଯୋଉ ଅଛନ୍ତି, ପ୍ରାଣୀ ଅଛନ୍ତି, ସେମାନଙ୍କର କ'ଣ ଥାଏ ପିଲାମାନେ? ସେଲ୍ ୱାଲ୍ ନଥାଏ। ଏବେ ଆମେ ଦେଖିବା ହଉଛି ଟୋଟାଲ ଆକାରରେ କି କାହାର ଥାଏ, କାହାର ନଥାଏ। ଦେଖ ତ, ଇଏ ଯୋଉ ମନେରା ରହିଲା ପିଲାମାନେ, କୋଷ ଭିତ୍ତି କେତେକଙ୍କ ପାଖରେ କି ଥାଏ। ମାନେ କ'ଣ, ମନେରାରେ କି କୋଷ ଭିତ୍ତି ଥାଏ, ସେଲ୍ ୱାଲ୍ କିଛି ମାତ୍ରାରେ କି ଥାଏ। କିଛି କିଛି ଯୋଉ ଜୀବ ଅଛନ୍ତି ମନେରାରେ କି ଅନ୍ତର୍ଗତ, ସେମାନଙ୍କ ପାଖରେ କି କ'ଣ ଥାଏ ପିଲାମାନେ? କୋଷ ଭିତ୍ତି ଥାଏ। କିନ୍ତୁ କ'ଣ ହେଇଛି ପିଲାମାନେ, ଯେତେବେଳେ ଆମେ ଆସିଲେ ପ୍ରୋଟିଷ୍ଟା ପାଖକୁ, ସେମାନଙ୍କ ପାଖରେ କୌଣସି କୋଷ ଭିତ୍ତି ନଥାଏ। କିନ୍ତୁ କ'ଣ ହେଇଛି, କେବଳ ୟୁଗ୍ଲିନା, ବୁଝିଲା, ତା ପାଖରେ ବି କ'ଣ ପିଲାମାନେ, କୋଷ ଭିତ୍ତି ଥାଏ। ତ ଆମେ ଜାଣିପାରିଲେ କ'ଣ? କୋଷ ଭିତ୍ତି ମୋନେରାର କିଛି ମାତ୍ରାରେ ଥାଏ, କିଛି ମାନେ କିଛି ଜୀବଙ୍କ ପାଖରେ କି ଥାଏ। ପ୍ରୋଟିଷ୍ଟାରେ କି କ'ଣ ହେଇଥାଏ ପିଲାମାନେ? ୟୁଗ୍ଲିନା, ସେଇଟାକୁ ଛାଡ଼ିକି ଆଉ କାହାରି ପାଖରେ ନଥାଏ। ୟୁଗ୍ଲିନା ପାଖରେ ହେଉଛି ଥାଏ, ପ୍ରୋଟିଷ୍ଟା ଅନ୍ତର୍ଗତ ସିଏ। ତାପରେ ପିଲାମାନେ ଆମେ ଜାଣିଲେ ଫଞ୍ଜାଇ। ଫଞ୍ଜାଇରେ କି କ'ଣ କୋଷ ଭିତ୍ତି ଥାଏ, ବୁଝିଲ? ପ୍ଲାଣ୍ଟିରେ କ'ଣ କୋଷ ଭିତ୍ତି ଥାଏ, କିନ୍ତୁ କ'ଣ ହେଇଛି? କୋଷ ଭିତ୍ତି କାହାର ନଥାଏ? ଆନିମାଲିଆ। ତ ଫୁଲ ମିଳେଇକି ଆମେ ଜାଣିପାରିଲେ ଆନିମାଲିଆ ଗୋଟେ ହେଇଗଲା, ପ୍ରୋଟିଷ୍ଟା ଗୋଟେ ହେଇଗଲା, ସେମାନଙ୍କର କ'ଣ କୋଷ ଭିତ୍ତି ନଥାଏ। ଏବେ ଆମେ ଜାଣିପାରିଲେ 3 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ। ଏବେ ଆମେ ଜାଣିବା କ'ଣ 4 ନମ୍ବର କି କ'ଣ ଦେଇଛି ଦେଖିବା। ତ ସେମାନଙ୍କର ଖାଦ୍ୟ ଗ୍ରହଣର ଯୋଉ ପ୍ରୋସେସଟା, ତାକୁ ନେଇକି ଆମେ ଡିଭାଇଡ କରିଛେ, ଭାଗ କରିଛେ। 4 ନମ୍ବର ପ୍ରଶ୍ନଟା ମୋଡ ଅଫ ନ୍ୟୁଟ୍ରିସନ ଯାହାକୁ କହନ୍ତି, ହେଲା। ମୋଡ ଅଫ ନ୍ୟୁଟ୍ରିସନ ପିଲାମାନେ ତୁମେ ଜାଣିଛ, ସ୍ୱଭୋଜୀ ହେଇପାରନ୍ତି କିମ୍ବା କ'ଣ ହେଇପାରନ୍ତି? ପରଭୋଜୀ ହେଇପାରନ୍ତି। ସ୍ୱଭୋଜୀକୁ କ'ଣ କହନ୍ତି? ଅଟୋଟ୍ରଫ ବୋଲି କହନ୍ତି ବା ଅଟୋଟ୍ରଫିକ ନ୍ୟୁଟ୍ରିସନ କହନ୍ତି। ଯିଏ ପରଭୋଜୀକୁ କ'ଣ କହନ୍ତି? ହେଟରୋଟ୍ରଫିକ ନ୍ୟୁଟ୍ରିସନ ବୋଲି କହନ୍ତି, ହେଟରୋଟ୍ରଫିକ ବୋଲି କହନ୍ତି, ବୁଝିହେଲା? ତ ଆମେ ଜାଣିବା ଏଇଥିରୁ କିଏ ହେଉଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେ ହେଉଛି ସ୍ୱଭୋଜୀ। ଯିଏ ହେଉଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ସେ ହେଉଛି କ'ଣ? ପରଭୋଜୀ, ବୁଝିହେଲା? ବା ହେଟରୋଟ୍ରଫ ବୋଲି କହନ୍ତି। ଆଚ୍ଛା ଦେଖ, ଗୋଟେ ମେନ୍ କଥା ଦେଖ, ଆମେ ଜାଣିଛେ ଆନିମାଲିଆ ଯେତେ ପ୍ରାଣୀ ଅଛନ୍ତି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ କାହା ଉପରେ ନିର୍ଭର କରନ୍ତି? ପ୍ଲାଣ୍ଟି ଉପରେ ନିର୍ଭର କରନ୍ତି। ତେଣୁ ଏମାନେ କ'ଣ ହେଇଗଲେ ପିଲାମାନେ? ପରଭୋଜୀ ବା ହେଟରୋଟ୍ରଫ, ବୁଝିହେଲା? ତ ସେଇ ପ୍ରକାର କଥା ଆମେ ଜାଣିଲେ ମୋନେରା ପାଖରେ କି କୋଷ ଭିତ୍ତି ଥାଏ କିମ୍ବା ନଥାଏ, କିଛିଙ୍କ ପାଖରେ ଥାଏ, କିଛି ପାଖରେ ନଥାଏ। ତ ସେ ପାଇଁ କ'ଣ ହେଲା? ଯାହା ପାଖରେ କୋଷ ଭିତ୍ତି ଥାଏ, ସେ କ'ଣ ହେଲା ପିଲାମାନେ? ସ୍ୱଭୋଜୀ ହେଇଗଲା କିମ୍ବା ପରଭୋଜୀ ହେଇପାରନ୍ତି, ଯାହା ପାଖରେ ନାହିଁ। ବୁଝିପାରୁଛ? ସେଇ ପ୍ରକାର କଥା ପ୍ରୋଟିଷ୍ଟା ସ୍ୱଭୋଜୀ ହେଇପାରନ୍ତି କିମ୍ବା ପରଭୋଜୀ ହେଇପାରନ୍ତି। କିନ୍ତୁ ଫଞ୍ଜାଇ ପାଖରେ କ'ଣ ହେଲା ପିଲାମାନେ? ସେମାନେ ପରଭୋଜୀ। ଫଞ୍ଜାଇ ଯୋଉ ଅଛନ୍ତି, ସେମାନେ କ'ଣ ସବୁବେଳେ ପରଭୋଜୀ, ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି। ସେମାନେ କାହିଁକି? ଆମେ ଦେଖିଛୁ ଯେଉଁ ମୃତ ଶରୀର ଥାଏ ନା, ତା ଉପରେ ସେମାନେ ହେଉଛି ରହିଥାନ୍ତି। ତ ସେମାନେ କ'ଣ ପିଲାମାନେ ଶୈବାଳ ବା ଆଲଗି ସହିତ ସବୁବେଳେ ମିଶିକି ଚଳନ୍ତି, ନିଜେ ନିଜେ କେବେବେଳେ କିଛି କାମ କରିପାରିବେନି, ବୁଝିଗଲା? ସେମାନେ ସବୁବେଳେ ଅନ୍ୟ ଉପରେ ନିର୍ଭର କରିକି ଚଳନ୍ତି। ସେଥିପାଇଁ ତାଙ୍କୁ କ'ଣ କହନ୍ତି? ସହଜୀବିତା କହନ୍ତି। ତା ଏକତ୍ର ଯୋଉ ବାସ କରନ୍ତି, ବୁଝିଲା? ଯୋଉ ଏକାଠି ବାସ କରିବା, ଶୈବାଳ ଆଲଗି ସହିତ ଯୋଉ ଏକାଠି ବାସ କରିବାକୁ କ'ଣ କହନ୍ତି? ସହଜୀବିତା ବା ସିମ୍ବାୟୋସିସ୍ ବୋଲି କହନ୍ତି। ସେମାନେ କ'ଣ ମୃତୋପଜୀବୀ ସବୁବେଳେ ଥାନ୍ତି ଆଉ କ'ଣ ପରଭୋଜୀ। କାହିଁକି? କାହିଁକିନା ଆଲଗି ଯୋଉ ରହିଲା, ସିଏ କ'ଣ କରିବ? ସିଏ ତାକୁ ଖାଦ୍ୟ ପ୍ରସ୍ତୁତ କରିକି ଦବ। କିନ୍ତୁ ଇଏ ଯୋଉ ଫଞ୍ଜାଇ ରହିଲା, ତା କାମ କ'ଣ? ଆଲଗିକୁ ହଉଛି ପାଣି ଯୋଗେଇବ, ବୁଝିଲା? ତ ସେମାନେ ନିଜ ନିଜ ଉପରେ ନିର୍ଭର କରିକି ବଞ୍ଚନ୍ତି। ତ ସେଇଥିପାଇଁ କ'ଣ ଏକତ୍ର ସହବସ୍ଥାନ କରନ୍ତି ସେମାନେ, ବୁଝିଲା? ସେଥିପାଇଁ ତାଙ୍କୁ କ'ଣ କୁହନ୍ତି? ସିମ୍ବାୟୋସିସ୍ ବୋଲି କହନ୍ତି ଏ ପ୍ରୋସେସଟାକୁ, ହେଲା? ତ ଜାଣିପାରିଲ ତ ଏମାନେ ପିଲାମାନେ, ଫଞ୍ଜାଇ ଯୋଉ ରହିଲେ ପରଭୋଜୀ, ସେମାନେ ଆଲଗି କିମ୍ବା ଶୈବାଳ ଉପରେ ନିର୍ଭର କରନ୍ତି, ସେମାନେ ମୃତଭୋଜୀ ବି ସେମାନେ। ତାପରେ ପିଲାମାନେ ଆମେ ଜାଣିବା ପ୍ଲାଣ୍ଟି। ତୁମେ ଜାଣିଛ ସେମାନଙ୍କ ପାଖରେ କ୍ଲୋରୋଫିଲ୍ ଅଛି ତାଙ୍କ ପତ୍ରରେ, ହେଲା? ସବୁଜ କଣିକା ଯୋଉଟା, ତ ସେଇଟା କ'ଣ କରିବ? ତାଙ୍କୁ ଆଲୋକ ସଂଶ୍ଳେଷଣ କରିବା ପାଇଁ ସାହାଯ୍ୟ କରିବ। ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେଥିପାଇଁ କ'ଣ ହେଲେ ସେମାନେ ସ୍ୱଭୋଜୀ ବା ଅଟୋଟ୍ରଫ, ବୁଝିଗଲା? ଆନିମାଲିଆ କ'ଣ ପିଲାମାନେ? ସେମାନେ ହଉଛନ୍ତି କମ୍ପ୍ଲିଟଲି ପରଭୋଜୀ। ଆମେ ଯେମିତିକା, ବୁଝିଲା? ଆମ ଖାଦ୍ୟ ପାଇଁ ଆମେ କ'ଣ କୌଣସି ଜୀବ ଉପରେ ନିର୍ଭର କରିବା କିମ୍ବା କୌଣସି ଉଦ୍ଭିଦ, ଜୀବ ମାନେ କ'ଣ କୌଣସି ପ୍ରାଣୀ ଉପରେ ନିର୍ଭର କରିବା କିମ୍ବା କୌଣସି ଉଦ୍ଭିଦ ଉପରେ ନିର୍ଭର କରିବା। ତ ଫୁଲ ମିଳେଇକି ଆମର ଏପର୍ଯ୍ୟନ୍ତ ଜାଣିପାରିଲେ କ'ଣ 4 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ। ତ ଆଉ ଥରେ ମୁଁ ତୁମମାନଙ୍କୁ କହିଦଉଛି ପିଲାମାନେ, ଯୋଉ ମୋର କ୍ଲାସିଫିକେସନ ଯୋଉ ଷ୍ଟାଇଲରେ କି ଲେଖା ହେଇଛି। ତ ପ୍ରଥମଟି କ'ଣ ପିଲାମାନେ? କୋଷକୁ ନେଇକି, କୋଉଟା ଏକକୋଷୀ, କୋଉଟା ହଉଛି ବହୁକୋଷୀ। ଦ୍ୱିତୀୟଟା କ'ଣ? ତାଙ୍କର ହଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସକୁ ନେଇକି, କାହାର ଅଛି କାହାର ନାହିଁ। ତୃତୀୟଟା କ'ଣ ପିଲାମାନେ? କୋଷ ଭିତ୍ତି ଅଛି ନା ନାହିଁ। ଚତୁର୍ଥଟା କ'ଣ ପିଲାମାନେ? ତାଙ୍କର ହଉଛି ମୋଡ ଅଫ ନ୍ୟୁଟ୍ରିସନ, ତାଙ୍କର ଖାଦ୍ୟ ଗ୍ରହଣ କରିବାର ତରିକା, ସ୍ୱଭୋଜୀ କିମ୍ବା ପରଭୋଜୀ କିଏ କିମ୍ବା ନାହିଁ। 5 ନମ୍ବର ପଏଣ୍ଟରେ ଆମେ ଦେଖିବା କ'ଣ? ଉଦାହରଣ, ବୁଝିଲା? ତ ସେଇଟା କ'ଣ ପିଲାମାନେ? ସମସ୍ତଙ୍କର ଅଲଗା ଅଲଗା। ତ ଆମେ ଦେଖିବା କ'ଣ ଯୋଉ 5 ନମ୍ବର ପଏଣ୍ଟରେ ଦେଖିବା ମୋନେରା। ମୋନେରାରେ କି କ'ଣ ପିଲାମାନେ? ବ୍ୟାକ୍ଟେରିଆ ହେଇଗଲେ, ନୀଳହରିତ ଶୈବାଳ ହେଇଗଲେ, ହେଲା? ମାଇକୋପ୍ଲାଜମ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ, ଏଇଟା ହେଲେ କାହାର ପିଲାମାନେ? ମୋନେରାର କି ଏକ୍ସାମ୍ପଲ। ପିଲାମାନେ, ଏବେ ଦେଖିବା ପ୍ରୋଟିଷ୍ଟାର କି ଏକ୍ସାମ୍ପଲ। ଏକକୋଷୀ ଶୈବାଳ। ପିଲାମାନେ, କ'ଣ ହେଲା? ମୋନେରାରେ କି ଆମେ ଦେଖିଲେ କ'ଣ? ନୀଳହରିତ ଶୈବାଳ। କିନ୍ତୁ ପ୍ରୋଟିଷ୍ଟାରେ କି କ'ଣ ହେଲା ପିଲାମାନେ? ଏକକୋଷୀ ଶୈବାଳ, ବୁଝିଲା? ତାପରେ କ'ଣ ହେଲା ପିଲାମାନେ? ଡାଇଏଟମ୍ ପାରାମାଇସମ୍, ବୁଝିଲା? ନା ଗୁଡ଼ା ମନେ ରଖିବ ଟିକେ, ଡାଇଏଟମ୍ ପାରାମାଇସମ୍। ତାପରେ କ'ଣ? ଏମୋବା, ତାପରେ ପ୍ଲାଜମୋଡିୟମ, ବୁଝିଲା? ଯୋଉ ପ୍ଲାଜମୋଡିୟମ ଅଛି, ସେଟା କ'ଣ ପ୍ରୋଟୋଜୋଆରେ ଆସୁଛୁ। ତ କ'ଣ ହେଲେ ଜାଣିଲେ ଆମେ ତାହେଲେ ପ୍ରୋଟିଷ୍ଟାରେ କି ଆମେ ଜାଣିଲେ ଟୋଟାଲ ଏକକୋଷୀ ଶୈବାଳ, ଡାଇଏଟମ୍ ପାରାମାଇସମ୍, ତାପରେ ଏମୋବା, ତାପରେ ପ୍ଲାଜମୋଡିୟମ। ପିଲାମାନେ, ଫଞ୍ଜାଇରେ କି ଦେଖିବା ଯଦି ଆମେ ଏକ୍ସାମ୍ପଲ କ'ଣ? ଛତୁ। ପ୍ରଥମ କଥା କ'ଣ କହିଥିଲି ତୁମମାନଙ୍କୁ? ଏକକୋଷୀ ଇଷ୍ଟ ପାଖରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ। ତ ପ୍ରଥମ କଥା ଆସିଲା ତୁମର ଛତୁ, ତାପରେ ପେନିସିଲିୟମ, ତାପରେ ଆସ୍ପେରଜିଲସ୍, ବୁଝିହେଲା? ତ ତୁମେ ଜାଣିଲ କ'ଣ ପିଲାମାନେ, ଇଏ ତିନିଟା ଏକ୍ଜାମ୍ପଲ ମୁଁ ଲେଖିଲି, ଛତୁ, ପେନିସିଲିୟମ, ତାପରେ ହଉଛି ଆସ୍ପେରୁଜେଲସିସ୍। ତାପରେ ପ୍ଲାଣ୍ଟିର ପିଲାମାନେ ଯେକୌଣସି ଗଛ ଦେଖୁଛ, ସବୁ କିଛି ଆସିଲା ତୁମର, ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଘାସ, ବରଗଛ, ଆଖୁ ଗଛ ହେଲା, ଯାହା ଦେଖୁଛ ତୁମେ ସବୁ ଗଛ ରହିଲା। ଏଜୋଲା ଗୋଟେ ଦେଇଛି ତୁମର। ତାପରେ ପିଲାମାନେ ଆନିମାଲିଆ, ଯେତେ ମାନେ ପ୍ରାଣୀ ଦେଖୁଛ ତୁମେ ମାନେ, କ'ଣ ହେଲା? ଜିଆ, ପ୍ରବାଳ, ମାଛ ହେଲା, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମନୁଷ୍ୟ, ମାଙ୍କଡ଼, ବାଘ, ଭାଲୁ, ଯାହା ଦେଖୁଛ ତୁମେ ମାନେ ସେଗୁଡ଼ା କ'ଣ ହେଲା ପିଲାମାନେ? ଆନିମାଲିଆ ଅନ୍ତର୍ଗତ। ତ ଆଶା କରୁଛି ଏଇ ଯୋଉ ପାଞ୍ଚ ଜଗତ ବିଶିଷ୍ଟ ଯୋଉ ଶ୍ରେଣୀ ବିଭାଗ, ସେଟା ତୁମମାନେ ବୁଝିପାରିଥିବ। ଆଉ ଥରେ ମୁଁ ଖାଲି ସର୍ଟରେ ତୁମମାନଙ୍କୁ କହିଦଉଛି। ମାନେ ଦେଖ, ନର୍ମାଲି କ'ଣ ହେଇଛି ଆମେ ଜାଣିଲେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ। ବୁଝିଲା? ଏକକୋଷୀ କୋଷକୁ ନେଇକି ଇଏ ହଉଛି ଏକକୋଷୀ, ଏକକୋଷୀ, ଏକକୋଷୀ କିମ୍ବା ବହୁକୋଷୀ ହେଇପାରେ, ଆଉ ଏମାନେ ହଉଛନ୍ତି ବହୁକୋଷୀ। ବୁଝିଲା? ତାପରେ ଆମେ ଜାଣିଲେ ନ୍ୟଷ୍ଟି ନ୍ୟୁକ୍ଲିୟସକୁ ନେଇକି ମୋନେରାରେ କି କ'ଣ ପିଲାମାନେ କୌଣସି ନ୍ୟଷ୍ଟି ବା ନ୍ୟୁକ୍ଲିୟସ ନଥାଏ। ପ୍ରୋଟିଷ୍ଟାରେ କି ନ୍ୟଷ୍ଟି ନ୍ୟୁକ୍ଲିୟସ ଥାଏ, ତାଙ୍କ ସହିତ ସିଲିଆ, ଫ୍ଲାଜେଲା କିମ୍ବା କୁଟପାଦ ପରି ଚଳନ ଅଙ୍ଗିକା ଥାଏ। ଫଞ୍ଜାଇରେ କି କ'ଣ ଥାଏ ପିଲାମାନେ? ନ୍ୟଷ୍ଟି ଯୋଉ ଅଛି, ଆଉ ଫଞ୍ଜାଇ ତୁମର ପ୍ଲାଣ୍ଟି, ଆନିମାଲିଆ ସମସ୍ତଙ୍କର ଥାଏ। ତୃତୀୟ ପଏଣ୍ଟ ହେଲା କୋଷ ଭିତ୍ତି, କେତେକଙ୍କ ପାଖରେ ଥାଏ, କେତେକଙ୍କ ପାଖରେ ନଥାଏ, କିନ୍ତୁ ପ୍ରୋଟିଷ୍ଟାରେ କି ନଥାଏ ପିଲାମାନେ। ତାପରେ ହଉଛି ପ୍ଲାଣ୍ଟି ଆଉ ଫଞ୍ଜାଇରେ କି ଥାଏ, ଆନିମାଲିଆରେ କି ନଥାଏ। ବୁଝିଲା? ତାପରେ ଏମାନେ ହଉଛନ୍ତି ସ୍ୱଭୋଜୀ ହେଇପାରନ୍ତି, ପରଭୋଜୀ ହେଇପାରନ୍ତି। ପ୍ରୋଟିଷ୍ଟା ବି ସ୍ୱଭୋଜୀ କିମ୍ବା ପରଭୋଜୀ ହେଇପାରେ। ଫଞ୍ଜାଇ ତୁମର କମ୍ପ୍ଲିଟଲି ପରଭୋଜୀ। ତୁମକୁ କ'ଣ କହିଥିଲି? ଶୈବାଳ କିମ୍ବା ହଉଛି ଆଲଗି ସହିତ ସେମାନେ ବସବାସ କରନ୍ତି, ସେ ପାଇଁ ତାଙ୍କୁ କ'ଣ କହନ୍ତି? ସହଜୀବିତା ବା ସିମ୍ବାୟୋସିସ୍ ବୋଲି କହନ୍ତି। ବୁଝିଲା? ତାପରେ କ'ଣ ପିଲାମାନେ, ଏଠି ହଉଛି ଆଲଗି ତାକୁ ଖାଦ୍ୟ ବନେଇକି ଦେଲା ବେଳେ ଫଞ୍ଜାଇ ହଉଛି ତାକୁ ପାଣି ଯୋଗାଏ, ନିଜ ନିଜର ସହାୟତା କରିକି ବଞ୍ଚନ୍ତି ସେମାନେ। ତ ପ୍ଲାଣ୍ଟି କ'ଣ ପିଲାମାନେ ସ୍ୱଭୋଜୀ ହେଲେ, ଆନିମାଲିଆ ହଉଛନ୍ତି ପରଭୋଜୀ। ଏପର୍ଯ୍ୟନ୍ତ ବୁଝିପାରିଲ ତ? 5 ନମ୍ବର ହଉଛି ଏକ୍ସାମ୍ପଲ ରହିଲା ଆମର ମୋନେରାରେ ରହିଲା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ। ତାପରେ ପ୍ରୋଟିଷ୍ଟାରେ ରହିଲା ପିଲାମାନେ ଏକକୋଷୀ ଶୈବାଳ, ଡାଇଆଟମ୍, ପାରାମାଇସମ୍, ଆମିବା, ପ୍ଲାଜମୋଡିୟମ ହେଲା। ତାପରେ ଫଞ୍ଜାଇରେ ଆସିଲା କ'ଣ ପିଲାମାନେ? ଛତୁ, ପେନିସିଲିୟମ, ଆସ୍ପେରୁଜେଲସିସ୍। ତାପରେ ପ୍ଲାଣ୍ଟିରେ ଆସିଲା ତୁମର ମାନେ ଯେତେ ଗଛ ଅଛି ସବୁ, ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଘାସ, ବରଗଛ, ଆଖୁ, ନଡ଼ିଆ, ଯାହା ଦେଖୁଛ ତୁମେ। ଆନିମାଲିଆରେ ଆସିଲା ତୁମର ଜିଆ, ପ୍ରବାଳ, ମାଛ, ମାଛି ହେଲା, ମଶା, ଗେଣ୍ଡା, ସମୁଦ୍ର ତାରା, ମନୁଷ୍ୟ, ମାଙ୍କଡ଼, ସମସ୍ତେ ତୁମେ ମାନେ ବି ଆଉଛ ସେଇଥିରେ। ବୁଝିହେଲା? ତ ଆଶା କରୁଛି ଆଜିର ଛୋଟିଆ ଭିଡ଼ିଓଟା ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ଦେଖିବା କ'ଣ ଏଇ ଯୋଉ ପ୍ଲାଣ୍ଟି ଆନିମାଲିଆ ରହିଲା ପିଲାମାନେ, ଏଇ ଯୋଉ ଶ୍ରେଣୀ ବିଭାଗଟା, ଏଇଟା ହଉଛି ସଫିସିଏଣ୍ଟ ନୁହଁ କି ଆମେ ଏତିକ ଜାଣିଲେ ହଉଛି ତା ବିଷୟରେ ଜାଣିପାରିବା। କାହିଁକି ବିଭିନ୍ନ ପ୍ରକାରର ଗଛ ଅଛନ୍ତି, ତାଙ୍କୁ ପୁଣି ଡିଭାଇଡ କରିବାର ଅଛି ଅଲଗା ଅଲଗା କାଟାଗୋରୀରେ। ପୁଣି ସେଇ ପ୍ରକାର କଥା ଆନିମାଲିଆ ଦେଇଛି ପିଲାମାନେ, ବିଭିନ୍ନ ପ୍ରକାରର ପ୍ରାଣୀ ଅଛନ୍ତି, ତାଙ୍କ ବିଷୟରେ ଆମେ ଅଲଗା ଅଲଗା ଜାଣିବା। ବୁଝିଲା? ତ ଆଜି ପାଇଁ ଆମେ କ'ଣ ଜାଣିଲେ? ଗୋଟେ ଇନ୍ ଜେନେରାଲ ଆମେ ଜାଣିପାରିଲେ, ଇଏ ଦୁଇଟା କଥା ଟିକେ ଟିକେ କିଛି ଜାଣିପାରିଲେ। ତାପରେ ହଉଛି ଫଞ୍ଜାଇ, ପ୍ରୋଟିଷ୍ଟା, ମୋନେରା। ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇକୁ ଆମେ ଛାଡ଼ିଦେବା, ଆମେ ଯିବା ନେକ୍ସଟ କ୍ଲାସରେ କି ପ୍ଲାଣ୍ଟି ଓ ଆନିମାଲିଆ ସହିତ। ବୁଝିଲା? ତ ଆଶା କରୁଛି ଆଜିର କ୍ଲାସଟା ତୁମେ ବୁଝିପାରିଥିବ। ଛୋଟ କ୍ଲାସଟେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସଟେ ହେଲା। ଆଉ ବାଏ ବାଏ, ପୁଣି ଦେଖା ନେକ୍ସଟ କ୍ଲାସରେ।